ଆଜିକା ଡେଟ୍ରେ ମାନବିକତା ବୋଲି ଗୋଟେ ଜିନିଷ ମରିଗଲାଣି ଭାଇ, ହଜିଗଲାଣି ଭାଇ। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା ଆଜି ଯାଜପୁର ଟାଉନରେ, ଆଖି ସାମ୍ନାରେ ହେଲା ମୋର, ମାନେ କୁସୁମା ସାମ୍ନାରେ ଯେଉଁ ବାଣିଜ୍ୟ ମେଳା ଚାଲୁଥିଲା ଗୋଟେ ଲେଡ଼ିସ୍ର, ସେଠି ଗାଡ଼ି ଆକ୍ସିଡେଣ୍ଟ ହେଲା। ଲୋକ ତ ଆସିକି ଫଟୋ ଉଠାଉଥାନ୍ତି, ଲୋକ ଦୌଡ଼ା ଦୌଡ଼ି ଚାଲିଗଲେ, ଫଟୋ ଉଠାଉଥାନ୍ତି ଗୋଟେ ବୁଢ଼ୀ ମାଉସୀର। ଅଥଚ ତାକୁ କେହି ଗୋଟେ ଟେକିକି ସେ ପାଖରେ କୁସୁମାଠୁ ନୂଆ ଯେଉଁ ମେଡ଼ିକାଲ ହେଇଛି କେତେ ବାଟ, ସେଇଠି କେହି ଗୋଟେ ନେବାର ବି ନାହାନ୍ତି। ମୁଁ ଆସି ପହଞ୍ଚିଲା ପରେ ଭାଇ ତାକୁ ବିଶ୍ୱାସ କରିବ ନାହିଁ, ସାଙ୍ଗେ ସାଙ୍ଗେ ତାକୁ ଧରିକି ମୁଁ ଆପଣ ଦେଖୁଛି, ଦେଖନ୍ତୁ ସବୁ ସହିତ ଦେଖେଇ ହେବନି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ମାନେ କମ୍ୟୁନିଟି ଷ୍ଟ୍ରାଇକ୍ ମାରିଦେବ। ରକ୍ତ ଗୁଡ଼ା ପୁରା ପଡ଼ିଯାଇଛି ମୁଣ୍ଡରୁ, ଗୋଟେ ସ୍କୁଟି ବାଲା ପିଟି ଦେଇକି ପଳେଇଲା। ତାକୁ ଉଠେଇକି ଆମେ ସାଙ୍ଗେ ସାଙ୍ଗେ ମାନେ ବହୁତ ସେଇ ଉଠେଇକି ଧର ମୁଁ ଚାଲି ଚାଲା ଯିମି କେତେ ବାଟ ପର୍ଯ୍ୟନ୍ତ, ମାନେ କୁସୁମା ପାଖରୁ ଅପ୍ ଟୁ ହେଉଛି କେତେ ପର୍ଯ୍ୟନ୍ତ, ଆମର ଯେଉଁ ମେଡ଼ିକାଲ ପର୍ଯ୍ୟନ୍ତ। ଭାଇ ଅଟୋବାଲା କହୁଛି ଅଟୋ ଆସୁନାହିଁ, ମଣିଷ ଯେତିକି ଅଛନ୍ତି ବାଇକ୍ ବି ସିଏ ବି ଆସୁନାହାନ୍ତି, ଖାଲି ଭିଡ଼ିଓ କରୁଛନ୍ତି ଭାଇ। ଭିଡ଼ିଓ ଭାଇ କ'ଣ କହିବି ମୁଁ ଆପଣଙ୍କୁ, ଭିଡ଼ିଓ କରୁଛନ୍ତି ଲୋକ
କେମିତିକା ଜୀବନ ଇଏ, କେମିତିକା ବନ୍ଧନ।
ଇନଷ୍ଟାଗ୍ରାମ ରିଲ୍ରେ ପକେଇ ଭିଡ଼ିଓ କରୁଛନ୍ତି ଭାଇ। ମାନେ ହୁଏତ ଆଟଲିଷ୍ଟ ସେ ବଞ୍ଚି ଯାଇପାରିଥାନ୍ତା, ଭଗବାନ ନ କରନ୍ତୁ ସେ କ'ଣ ହେଇଥିବ ମୁଁ ଜାଣିନି, ବର୍ତ୍ତମାନ ସେ ମରିଥିବ ନାହିଁ ବଞ୍ଚିଥିବ ମୁଁ ଜାଣିନି, କାରଣ ରକ୍ତ ଟୋଟାଲ ଅଲରେଡ଼ି ପଛପଟେ ବାହାରି ହେଇସାରିଲାଣି ରକ୍ତ ଭାଇ। ମୁଁ ଦେଖେଇ ପାରୁନି ଆପଣଙ୍କୁ, ୟୁଟ୍ୟୁବ କମ୍ୟୁନିଟି ଗାଇଡ଼ଲାଇନ୍ ମାରିଦେବ ବୋଲିକି। ଲୋକଙ୍କ ଏତେ ମାନବିକତା ଭାଇ ହେଇଗଲାଣି ଆଜି ରେଟ୍ରେ ଭାଇ, ମୁଁ କ'ଣ କହିବି। ଲୋକ ମାଡ଼ କିଏ ଖାଉଛି ତାକୁ ଭିଡ଼ିଓ କରୁଛନ୍ତି, କିଏ ଗାଡ଼ି ଆକ୍ସିଡେଣ୍ଟ ହେଲା ତାକୁ ଭିଡ଼ିଓ କରୁଛନ୍ତି, ଅଥଚ ତାକୁ ବଞ୍ଚେଇବା ବଦଳ ତାକୁ ଭିଡ଼ିଓ କରୁଛନ୍ତି। ମାନେ ଆପଣ ସେଇଟା ଆପଣ ତ ଯଦି ଆଚ୍ଛା ସେ ଯେଉଁ ମୁଁ ଜଣ ବୁଝିଲି ତା କିଛି ସମୟ ପରେ ବୁଝିଲି ଯେ ସେ କାୟ ଗୋଟେ ପାଗିଲଟେ, ତାହେଲେ ଠିକ୍ ଅଛି, ପାଗିଲଟେ ହଉ ବା ଯାହା ବି XYZ ଯାହା ବି ହଉ, ତାଙ୍କ ବେଗ ପଡ଼ି ଟୋଟାଲି ସାଙ୍ଗେ ସାଙ୍ଗେ ପଡ଼ିଗଲେ ମୂର୍ଚ୍ଛା ମାରିକି ଟୋଟାଲ ରକ୍ତ ଫକ୍ତ, ମୋତେ ଲାଗୁନି ସେ ବଞ୍ଚିଲା ଭଳିଆ, କାହିଁକି କାରଣ ସେଠି ପତଳା ଲୋକ ଟିକେ ଥିଲେ, ଯାହା ବି ହଉନା କାହିଁକି ତାକୁ ମୁଁ ଧରିଧରିକା ଭାଇ ମୁଁ ତାଙ୍କୁ ନେଇକି ଯାଉଛି ତାକୁ ମେଡ଼ିକାଲ ପାଖକୁ। ଅଟୋକୁ କହୁଛି ଅଟୋ ତାର ବୁଲିକି ପଳଉଛି, ବାଇକ୍ ଡାକୁଛି ବାଇକ୍ ତାର ପଳଉଛି। ମାନେ ଚିନ୍ତା କରିବା ଜଣେ ଲୋକଙ୍କର ଏତେ ମାନବିକତା ଭାଇ, କିନ୍ତୁ ସେଇ ଲୋକ ରହିକି ଭିଡ଼ିଓ କରୁଛି, ସେଇ ଲୋକ ରହିକି ଭିଡ଼ିଓ କରୁଛି। ମୁଁ ଆପଣଙ୍କୁ କ'ଣ କହିମି, ଆପଣ ମାନେ ଦୁଃଖ ଲାଗୁଛି ଏ ସିଚୁଏସନ୍ ଯେତେବେଳେ ପହଞ୍ଚିଛି ଭାଇ। ମୋ ସବସ୍କ୍ରାଇବର ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ଆଟଲିଷ୍ଟ ମୋର ଯେତିକି ସବସ୍କ୍ରାଇବର 45,000 ସବସ୍କ୍ରାଇବର ହେଲେଣି, ଏଭଳି ଲୋକ ଯଦି କେହି ଥାଆନ୍ତି ଭାଇ ମୁଁ ଅନସବସ୍କ୍ରାଇବ୍ କରିଦେଇ ମୋ ଚ୍ୟାନେଲଟା ପଳେଇ ଯାଆନ୍ତୁ। ସତ କଥା ଭାଇ, ଯଦି ଏଭଳି ମାନସିକତା ଅଛି, ଆରେ ଲାଇଫରେ ବର୍ତ୍ତମାନ ଗୋଟେ ସେକେଣ୍ଡ ତମର କ'ଣ ହେବ ମୋର କ'ଣ ହେବ କେହି ଜାଣିନାହାନ୍ତି। ସେ ପାଗିଲଟେ ହେଲେ ମଧ୍ୟ ବି ତାର ବି ଗୋଟେ ମଣିଷ, ସିଏ ବି ଗୋଟେ ଲୋକ। ସେ ପାଗେଇ କ'ଣ ଲୋକ, ପାଗେଇ ହଉ ପାଗଳା ହଉ ବା ଯାହା ବି ହଉ, ଜଣେ ପରିସ୍ଥିତିରେ ପଡ଼ିକି ହେଇଯାଏ, ସେ ଜନ୍ମରୁ କେବେ ନଥାଏ, ପରିସ୍ଥିତି କିଛି ବାଧ୍ୟ କରେ ଏଇଭଳିଆ ହେଇଯାଏ, କି ଅବହେଳା ହଉ କି ତାଙ୍କ ପିଲାର ଅବହେଳା ହଉ, ଯାହା ବି ହଉ, କିଛି ମାନସିକ ଯନ୍ତ୍ରଣା ହୁଏ, ଏମିତି ହେଇଛି ଭାଇ। ତେଣୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହଉ ଯେକୌଣସି ଜିନିଷ ହଉ, ଆମେ ଲୋକଙ୍କୁ ଗୋଟେ ହେଲ୍ପ କରିବା କଥା। କିନ୍ତୁ ଭାଇ ମୁଁ ସେ ଡେଡ୍ ବଡ଼ିକି ଧରିକି ଭାଇ ସରି ସେ ଯେଉଁ ମାଉସୀକି ଧରିକି ମୁଁ ଏକୁଟିଆ, ଆଉ ଗୋଟେ ଲୋକ ଆସି ପହଞ୍ଚିଲା, ସେ ତ ଅଲରେଡ଼ି 10 ମିନିଟ୍ ଲେଟ୍ ହେଲାଣି। ତାକୁ ଧରିକି ମୁଁ ଯାଉଛି, ତା ଭିତରେ ଅଟୋକୁ ମୁଁ କହୁଛି ଅଟୋ ଆସ, ଅଟୋ ବି ମନା କରୁଛି, ବାଇକ୍ କହୁଛି ବାଇକ୍ ଆସୁନି। ମାନେ ମୁଁ କ'ଣ କହିବି, ମୁଁ ସବୁ ରେକର୍ଡ଼ିଂ କରିପାରିଲି ଅବଶ୍ୟ, କାରଣ ମୁଁ ଧରିକି ଯାଉଥିଲି ଅବଶ୍ୟ, ମୋବାଇଲଟା ପ୍ୟାକେଟ୍ରେ ମୋର ଥିଲା, ମୋର ଅବଶ୍ୟ କିଏ ରେକର୍ଡ଼ିଂ କରିଥାଇ ପାରନ୍ତି ଅବଶ୍ୟ, ଭାସ୍କର ଚ୍ୟାନେଲ୍ ବାଲା ଆସି ପହଞ୍ଚିଲେ ସେ ଅଲଗା କଥା। କିନ୍ତୁ ଜିନିଷ ହେଉଛି ମାନେ ଲୋକଙ୍କ ମନ ଭାବୁଛି ଗୋଟେ ଜିନିଷ, ମାନେ ମାନବିକତା ଗୋଟେ କେଉଁ ଭଳିଆ ଟାଇପ୍ର ଆଜିକା ଡେଟ୍ରେ ହେଲାଣି, କ'ଣ କହିବି ଆପଣଙ୍କୁ ଆଉ। ତେଣୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଯେତେବେଳେ ଏଇଭଳିଆ ଘଟଣା ହେଉଛି ଆପଣଙ୍କ ନଜରରେ, ମୋ ସବସ୍କ୍ରାଇବର ମୁଁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଲାଇଫ୍ରେ ଦେଖନ୍ତୁ ଗୋଟେ ଜିନିଷ ହେଉଛି ମରିବାଟା ଫାଇନାଲ୍ ଜୀବନରେ, କିନ୍ତୁ ଏ ଯେଉଁ ଅକସ୍ମାତ ମରଣ ଚାରିଆଡ଼େ ଲାଗିଛି, ଖାସ କରିକି ଗାଡ଼ି ଆକ୍ସିଡେଣ୍ଟ ବେଶୀ ହେଉଛି, ଖାସ କରିକି ଆମେ ତ ସେଇ ସମୟରେ ଯଦି ଆମେ ତାକୁ ସବୁ କାମ ଛାଡ଼ିକି ଯଦି ଆମେ ତାଙ୍କୁ ନେଇକି ମେଡ଼ିକାଲ ଠିକ୍ ସମୟରେ ପହଞ୍ଚେଇ ଦେଇପାରିବା, ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା, ହୁଏତ ସେ ବଞ୍ଚି ଯାଇପାରେ ଭାଇ। ସେ ଯେଉଁ ସେନ୍ସଲେସ୍ ହେଇଯାଇପାରେ, ମେ ବି କ'ଣ ଯାହା ବି ହେଲେ ବଞ୍ଚି ଯାଇପାରେ। କିନ୍ତୁ ଅଥଚ ଆମେ ସେତିକି ସମୟ ଭିଡ଼ିଓ କରୁଛନ୍ତି ଆଣି ଘରେ ଆଣିକି ଆମେ ଦେଖିବା ପାଇଁ। ଏଇଟା ଯେମିତି ଫିଲ୍ମ ହଲ୍ ଭାଇ ଚାଲିଛି, ଆମର ଯେମିତି ଆମର ମୁଭି ଯେମିତି ଦେଖୁଛନ୍ତି, ମୁଭିରେ ସିନା ଆପଣ ଦେଖୁଛନ୍ତି ମିଛ ସିନା ହେଉଛି, ଏଇଟା ସତର ଭାଇ ଚାଲିଛି ଆପଣ ଆଖି ଆଗରେ। କ'ଣ ଭାଇ ମୁଁ କହିବି, ଲୋକଙ୍କ ମାଇଣ୍ଡରେ କେଉଁ ଟାଇପ୍ର ମାନସିକତା ଅଛି ଆଜି ଗୋଟେ ଏଇଭଳିଆ ମୋତେ ଭିଡ଼ିଓ ମୋତେ କରିବା ମୋତେ ବାଧ୍ୟ ହେଲା। ଅବଶ୍ୟ ଆପଣ ମାନ ଦେଖୁଥିବେ, ଅବଶ୍ୟ ଭିଡ଼ିଓ ଚାଲିଛି, ଅବଶ୍ୟ ୟୁଟ୍ୟୁବ୍ ଫେସବୁକ୍ ହଉ ଇନଷ୍ଟାଗ୍ରାମ ଦେଖୁଥିବେ ଜିନିଷ, CCTV camera ହଉ ଫଟୋ ସବୁ ଜିନିଷ ଆସୁଛି। କିଏ ମାଡ଼ ଖାଉଛି, କିଏ ତାକୁ ଭିଡ଼ିଓ କରୁଛି, କିଏ ତାକୁ ନିର୍ଯାତନା କରୁଛି ତାକୁ ଭିଡ଼ିଓ କରୁଛି, କିଏ ତାକୁ ଗାଡ଼ି ଆକ୍ସିଡେଣ୍ଟ ହେଲାନି ଅଥଚ କିଏ ଉଠେ, ମାନେ ମୁଁ କ'ଣ କହିବି ଆପଣଙ୍କୁ ଆଉ। ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ହେଲା, ଏଭଳି ଲାଇଫ୍ ଯଦି ଆପଣଙ୍କ ଭାଇ ଲାଇଫ୍ରେ ଅଛି ବା ହେଉଛି, ଦୟାକରି କହୁଛି ଏହାକୁ ସାହାଯ୍ୟ କରନ୍ତୁ। ଆଟଲିଷ୍ଟ ଗୋଟେ ଲୋକ ଗୋଟେ ଜୀବନ ବଞ୍ଚିଯାଉ, ଗୋଟେ ଲୋକର ଜୀବନ, ଗୋଟେ ଜୀବନ ତ ମାନେ ଆମେ ଦେଇପାରିବା ନାହିଁ, କିନ୍ତୁ ଆଟଲିଷ୍ଟ ଜୀବନ ବଞ୍ଚିଯିବା ନିହାତି ଦରକାର। ଏତେ ମୁଁ ରିକ୍ୱେଷ୍ଟ କରି କହୁଛି। ଆଜି ଯେଉଁ ସିଚୁଏସନ୍ ଦେଖିଛି ମୁଁ, ମୋର ବୁଟ୍ ଫୁଟ୍ ପୁରା ବ୍ଲଡ଼ ହେଇଗଲାଣି, ଏ ଯେଉଁ ପ୍ୟାଣ୍ଟ ସାର୍ଟ ମୋର ବ୍ଲଡ଼ ହେଇଗଲାଣି, ତଥାପି ସେ ମାଉସୀକି ଟେକି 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 ନେଇକି ଯାଉଛି, କିନ୍ତୁ ମୁଁ ପାରୁନାହିଁ, କାରଣ ଯେହେତୁ ମୋ ପାଖରେ ଆଉ କେହି ଗୋଟେ ନାହାନ୍ତି। ସିଏ ଆଉ ଗୋଟେ ଭାଇ ମୋର ଆସି ପହଞ୍ଚିଲେ, ତାପରେ ତାକୁ ସେ କୁସୁମା ପାଖରେ ଶୋଇ ଦିଆହେଲା, ସେ ଯେଉଁ ତାଙ୍କର ଇଏ ପାଖ ବ୍ୟାରିକେଡ଼ ପାଖରେ ଛାଡ଼ିଲା ପରେ ତାପରେ। କିନ୍ତୁ ଏଭଳି ସିଚୁଏସନ୍ ମୋର ସିଚୁଏସନ୍ ଥିଲା ଯେ ସେଠି ମୁଁ ରହିବା ପରିସ୍ଥିତି ମୋର ନଥିଲା, କିନ୍ତୁ ମୁଁ ତାକୁ ତଥାପି ଗୋଟେ ଅଟୋ କରାହେଲା, ତାକୁ ମେଡ଼ିକାଲ ନେଇ ଗଲା, ସେ ବ୍ୟବସ୍ଥା କରିଦିଆ ହେଲା। କିନ୍ତୁ ଦୁଃଖଦ ବିଷୟ କହୁଛି, ଭଗବାନ ଜାଣିନି ସେ ମାଉସୀ ବଞ୍ଚିଥିବେ କି ନାହିଁ, ବରଂ ସେ ପାଗିଲଟେ ହଉ ଯାହା ବି ହଉ, ସେ ଗୋଟେ ମଣିଷ ନା ଭାଇ। ତ ତମର ବି ରକ୍ତ ଅଛି, ଆମର ବି ରକ୍ତ, ସମସ୍ତଙ୍କ ଦେହରେ ରକ୍ତ ଥାଇକି ମଧ୍ୟ ବି ଏତେ ଇଏ କ'ଣ ପାଇଁ ଭାଇ? ଥରେ ଚିନ୍ତା କରନ୍ତୁ, ଥରେ ନିଜ ମନକୁ। ଆଜି ଯଦି ସିଏ ତମ ବୋଉ ହେଇଥାନ୍ତା, ଆଜି ଯଦି ଭଲ ସୁନ୍ଦରିଆ ଝିଅଟେ ହେଇଥାନ୍ତା, ତାକୁ ଆପଣ କହିବା ପକେଇ ଦେଇ ପଳେଇଥାନ୍ତେ? କେବେ ବି ପକେଇ ଦେଇନଥାନ୍ତେ। କି ଭଲ ଗୋଟେ ରେପୁଟେଡ଼ ଘରର ଲୋକ ହେଇଥାନ୍ତେ। ସେ ମାଉସୀ ବହୁତ ଗରିବ ହେଇଥାଇପାରେ ଅବଶ୍ୟ, ଭିକାରୀ ହେଇଥାଇପାରେ ଅବଶ୍ୟ, ମୁଁ ଜାଣିନି ଅବଶ୍ୟ, କିନ୍ତୁ ମୋ ଆଖିକି ଗଲା ନାହିଁ କି ଦେହକୁ ଗଲା ନାହିଁ ମୋର। ତ ମୋ କହିବା କଥା ହେଉଛି, ସେଇଟା ସାଙ୍ଗେ ସାଙ୍ଗେ ଯେମିତି ସେ ଜାଗା ସିନା ମୁଁ ଥିନି ବୋଲି ତାକୁ ଉଠେଇଲି, ଯଦି ସେଇଠି ସାଙ୍ଗେ ସାଙ୍ଗେ ଆପଣ 10 ମିନିଟ୍ ପୂର୍ବରୁ ଯଦି ସେଇଟା ଯଦି କରାଇଥାନ୍ତା, ତାହେଲେ ହୁଏତ କିଛି କରି ହେଇଥାନ୍ତା ଭାଇ। ମୁଁ କଥା କ'ଣ କହିବି ଭାଇ? ଯଦି ଆପଣମାନେ କିଛି ଚ୍ୟାନେଲ୍ ମୋର ଅଛନ୍ତି ଏଭଳିଆ କିଛି ଲୋକ, ଭାଇ ସବସ୍କ୍ରାଇବ୍ କରିଦିଅ। ମୋର ମତଲବ ମୋର କିଛି ନାହିଁ, ଆମ ୟୁଟ୍ୟୁବ୍ ପଇସା ଇନକମ୍ କରିବା ଦରକାର ନାହିଁ, କିନ୍ତୁ ଏଭଳିଆ ଲୋକଙ୍କୁ ମୋ ସହିତ ବି ଦରକାର ନାହିଁ। ମୁଁ ଯେଉଁ ୟୁଟ୍ୟୁବ୍ କମ୍ୟୁନିଟି ତିଆରି କରୁଛି, ଗୋଟେ କ'ଣ ଲୋକଙ୍କୁ ଗୋଟେ ହେଲ୍ପ କରିବା ପାଇଁ ତିଆରି କରୁଛି ଭାଇ। ମାନୁଛି ସବୁଥିରେ କିଛି କିଛି କାମରେ ପଇସା ଲାଗିପାରେ, କ'ଣ ହେଲେ ଗୋଟେ ହେଲ୍ପ ପାଇଁ ସବୁ ଜିନିଷ କରୁଛି ଭାଇ, ଆଉ କିଛି ବି ନୁହେଁ। ତ ମୋ କଥା ଏଇ ଯେଉଁ ସୋସିଆଲ ମିଡ଼ିଆ ଥ୍ରୋରେ ଭିଡ଼ିଓ କରୁଛି, ତାପରେ ପହଞ୍ଚୁଛି, ମେସେଜ ହେଉଛି, 45,100 ସବସ୍କ୍ରାଇବର ବସିଲାଣି। ଆମରି ଭିତରେ ଯଦି କାହାର ଗୋଟିଏ ବି କିଛି ହୁଏ, ଆପଣଙ୍କ ନଜରରେ ଯଦି ହୁଏ, ଦୟାକରି କହୁଛି ଏବାରକୁ ସବୁ କାମ ଛାଡ଼ିକି ତାକୁ ଆଗେ ତା ଜାଗା ନେଇ ମେଡ଼ିକାଲରେ ତାକୁ ଭର୍ତ୍ତି କରାନ୍ତୁ। ମେଡ଼ିକାଲରେ ଆଗେ ପହଞ୍ଚି ଗଲା ପରେ ଅଟୋମେଟିକ୍ ତାଙ୍କ ପ୍ରିୟଜନ ଆସିଯିବେ, ତାଙ୍କର ଅନ୍ୟ ଲୋକ ଆସିଯିବେ, ସିଆଡ଼କୁ ଦେଖାଯିବ କ'ଣ ହେବ ଭାଇ। ଆଗେ ତ ଆଟଲିଷ୍ଟ ଆଗେ ଫାଷ୍ଟ ଚିକିତ୍ସାଟା ଆପଣ ତ କରନ୍ତୁ ନା। ଏଇଟା ମୋ ରିକ୍ୱେଷ୍ଟ ହେଲା, ଯେତେ ରାସ୍ତାଘାଟ ଯାଉଛନ୍ତି, ଯେତେ କାମ ଥାଉ ନା କାହିଁ, ତାକୁ ସାଙ୍ଗେ ସାଙ୍ଗେ ଇଗ୍ନୋର କରିକି ସାଙ୍ଗେ ସାଙ୍ଗେ ସେଇଟାକୁ ଯଦି ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଅନ୍ୟ ଲୋକ ଫଟୋ ଉଠେଇବେ, ଭିଡ଼ିଓ କରିବେ, ସେ କାମ କରିବେ ନାହିଁ, ଆପଣ ସେ କାମ କରିବାକୁ ପଡ଼ିବ ବାହାରିକି କରିବେ। ତ ଡେରି ନ କରିକି ସେ ଲୋକ ତୁରନ୍ତ ମେଡ଼ିକାଲରେ ନେଇ କେମିତି ପହଞ୍ଚେଇବେ, କେମିତି ଟ୍ରିଟମେଣ୍ଟ କରିବେ, ଫାଷ୍ଟ ଚିକିତ୍ସା କଲେ ହୁଏତ ସେ ଲୋକଟା ବଞ୍ଚିଯିବ। ଆପଣ ସେଇଟା ମୋର ସବୁ ବହୁତ ଅନୁରୋଧ ମୋର ରହିଲା। ଏଇଟା ଗୋଟେ ସିଚୁଏସନ୍ ହେଇଛି ବୋଲି କହୁଛି, ମୋତେ ବହୁତ ବାଧିଲା ମୋତେ ଆକ୍ଚୁଆଲି ଘଟଣା ଯେ ଯେଉଁ ଡେଡ୍ ବଡି ଗୋଟେ ସାମାନ୍ୟ ମାଉସୀ, ଛୋଟିଆ ଗୋଟେ, ବେଶୀ ଲମ୍ବା ବି ନୁହେଁ, ଛୋଟ ମାଉସୀଟେ ହେବ, ସେ ପଡ଼ିକି ଅଥଚ ସାଙ୍ଗେ ସାଙ୍ଗେ ତାଙ୍କର ଦେହାନ୍ତ ମୋତେ ଲାଗୁଛି ହେଇଯାଇଥିବ, କାହିଁକିନା ବ୍ଲଡ଼ ପୁରା ଏକଦମ ରାସ୍ତା ସାରା ପୁରା କ୍ଷୟ ହେଇଗଲା। ସିଏ ମଧ୍ୟ ନା ସ୍କୁଟି ବାଲାକୁ ଅଟକେଇ ପାଇଲେ ନା ଆକୁ ମଧ୍ୟ ବଞ୍ଚେଇ ପାଇଲେ ଭାଇ। ଆମ ଘର ତ ସିନା ଦୂରରେ, ଆପଣଙ୍କ ଘର ତ ନିହାତି ପାଖରେ ଥିଲା ନା ଭାଇ। ଭାଇ, ମୁଁ କ'ଣ କହିବି, ଏସବୁ ଜିନିଷ ଆପଣଙ୍କ ନଜର ଆସୁଛି, ଭିଡ଼ିଓ ମାଧ୍ୟମରେ ମୁଁ କହି ପକେଇ ଦେଉଛି। ଯେତେବେଳେ ବି ଯେଉଁ ସମୟରେ ବି ଏସବୁ ହେଉଛି, କାମ ଛାଡ଼ିକି ଆଗେ ସେ ଲୋକଙ୍କୁ ବଞ୍ଚାନ୍ତୁ ଭାଇ। ଆପଣ କାମ ପଛରେ ବରଂ ହେବ, ଆଜି ନହେଲେ କାଲି ହେବ, କିଛି ବଡ଼ କଥା ନୁହଁ, କିନ୍ତୁ ଆଟଲିଷ୍ଟ ଲୋକଟେ ବଞ୍ଚିଯିବା ଦରକାର। ଏଇଟା ମୋ ଛୋଟିଆ ଅନୁରୋଧ ରହିଲା। ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଭଲ ଲାଗୁଥିବ ଯଦି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବ କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।